କଂଗ୍ରେସର ସଙ୍କଟ ହାରିଣୀ ହେଲେ ସୋନିଆ ଗାନ୍ଧୀ। ବିପଦ ସମୟରେ ଦଳକୁ ସାହା ହେଲେ କଂଗ୍ରେସର ରାଜମାତା। କର୍ଣ୍ଣାଟକ ପାଇଁ କ୍ରାଇସିସ୍ ମ୍ୟାନେଜର ସାଜିଲେ ସୋନିଆ। ଅବୁଝା ଶିବକୁମାରକୁ ବାପାଲୋ ଧନଲୋ କହି ବୁଝାଇଲେ ସୋନିଆ ଗାନ୍ଧୀ। ଦଳର ସଭାପତି ପଦରୁ ଅବସର ନେଇଯାଇଥିଲେ ମଧ୍ୟ ଦଳର ବିପଦ ସମୟରେ ମା ପରି ଛିଡ଼ା ହୋଇଛନ୍ତି ରାଜମାତା ସୋନିଆ ଗାନ୍ଧୀ। କୌଣସି ପଦପଦବୀରେ ନଥିଲେ ମଧ୍ୟ ଦରକାର ବେଳେ ଦଳକୁ ସାହାରା ଦେଇଛନ୍ତି ସୋନିଆ। କଂଗ୍ରେସର ସଙ୍କଟ ହାରିଣୀ ସାଜି ସଙ୍କଟରୁ ଦଳକୁ ଉଦ୍ଧାର କରିବା ପାଇଁ ଆଗେଇ ଆସୁଛନ୍ତି, ଆଉ ନିଜ ବୁଦ୍ଧି ପ୍ରୟୋଗ କରି ଦଳକୁ ଉଦ୍ଧାର ବି କରୁଛନ୍ତି। କେଉଁଠି ଦରକାର ପଡ଼ିଲେ ମୁଣ୍ଡ ନୁଆଉଛନ୍ତି ତ ପୁଣି କେଉଁଠି ଦରକାର ପଡ଼ିଲେ ମୁଣ୍ଡ ନୁଆଇବା ପାଇଁ ପରାମର୍ଶ ଦେଉଛନ୍ତି। ବିଦେଶିନୀ ହିସାବରେ ଭାରତକୁ ଆସି ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ରାଜନୀତିକୁ ଏଣ୍ଟ୍ରି ମାରିଥିବା ସୋନିଆ ଗାନ୍ଧୀ ଏବେ ରାଜନୀତିର ବେଶ ଅଭିଜ୍ଞତା ହାସଲ କରିସାରିଲେଣି। କଂଗ୍ରେସକୁ ଦୁଇ ଦୁଇଟି ନିର୍ବାଚନରେ ବିଜୟୀ କରାଇ ସେ କଂଗ୍ରେସ ଦଳର ରାଜମାତା ହିସାବରେ ପରିଚୟ ସୃଷ୍ଟି କରିଛନ୍ତି। ଆଉ ଦଳର ନେତାମାନେ ମଧ୍ୟ ତାଙ୍କ କଥା ମାନି ନେଉଛନ୍ତି, ଯାହାର ପ୍ରମାଣ ପୁଣି ଥରେ ଦେଖିବାକୁ ମିଳିଛି କର୍ଣ୍ଣାଟକ ରାଜ୍ୟରେ। ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଦୁଇ ନେତାଙ୍କ ଭିତରେ ଚାଲିଥିବା ବିବାଦକୁ ଲିଭାଇ ଦେଇଛନ୍ତି ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ନେଇ ଗତ କିଛିଦିନ ଧରି କଂଗ୍ରେସରେ ଯେଉଁ ଅଚଳ ଅବସ୍ଥା ଲାଗି ରହିଥିଲା, ତାହା ଏବେ ଘଟିଯାଇଛି। ବରିଷ୍ଠ ନେତା ସିଦ୍ଧରମୈୟା କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। କର୍ଣ୍ଣାଟକ କଂଗ୍ରେସ ସଭାପତି ଡିକେ ଶିବକୁମାର ରାଜ୍ୟର ଏକମାତ୍ର ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଆଜି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏଆଇସିସି ସାଧାରଣ ସଚିବ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସଂକ୍ରାନ୍ତ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମେ ବୁଝାମଣାରେ ବିଶ୍ୱାସ କରୁ, ଏକଛତ୍ରବାଦରେ ନୁହେଁ। ସିଦ୍ଧରମୈୟା ଜଣେ ଦକ୍ଷ ପ୍ରଶାସକ। ନିର୍ବାଚନ ପାଇଁ ତାଙ୍କର ଅନେକ ଅବଦାନ ରହିଛି। ଅନ୍ୟପକ୍ଷେ ଡିକେ ଶିବକୁମାରଙ୍କର ସାଂଗଠନିକ କ୍ଷେତ୍ରରେ ଦୃଢ଼ ଦଖଲ ରହିଛି। ଉଭୟ ନେତା କର୍ଣ୍ଣାଟକରେ କଂଗ୍ରେସ ପାଇଁ ବଡ଼ ସମ୍ପତ୍ତି। ଉଭୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ। କଂଗ୍ରେସ ସଭାପତି ଉଭୟ ନେତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ କଥା ହୋଇଥିଲେ। ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିବା ପରେ ହିଁ ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ବୋଲି ଦଳ ନିଷ୍ପତ୍ତି ନେଇଛି। ଶିବକୁମାର ଉପମୁଖ୍ୟମନ୍ତ୍ରୀ ରହିବା ସହିତ 2024 ଲୋକସଭା ନିର୍ବାଚନ ହେବା ପର୍ଯ୍ୟନ୍ତ କର୍ଣ୍ଣାଟକ କଂଗ୍ରେସ ସଭାପତି ରହିବେ ବୋଲି ସେ କହିଛନ୍ତି। ଅବୁଝା ଶିବକୁମାରକୁ ବାପାଲୋ ଧନଲୋ କହି ବୁଝାଇଛନ୍ତି ସୋନିଆ ଗାନ୍ଧୀ। ଆଉ ଶେଷରେ କ୍ରାଇସିସ୍ ମ୍ୟାନେଜର ସାଜି ଦଳକୁ ଉଦ୍ଧାର କରିଛନ୍ତି ସୋନିଆ। ଆଉ ଏବେ ସୋନିଆ ଗାନ୍ଧୀଙ୍କୁ ନେଇ ସାରା ଦେଶରେ ଲୋକେ ଆଲୋଚନା କରୁଛନ୍ତି। ଆଗକୁ ସେ ଦଳକୁ ପୁଣି ଥରେ ନିର୍ବାଚନରେ ଜିତାଇ ଆଣିବେ ବୋଲି କଂଗ୍ରେସ ନେତାମାନେ ଚାହିଁ ବସିଛନ୍ତି। Bureau report, Doorbarta digital live.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।